ଗ୍ରାମରେ ଥିବା ଖେଳ ପଡ଼ିଆକୁ ଜଣେ ବ୍ୟକ୍ତି ଜୋର ଜବରଦସ୍ତି ନିଜ ଅକ୍ତିଆରରେ ନେଇ ଚାଷ କରିବା ପାଇଁ ହଳ କରୁଥିବା ଦେଖି ଗ୍ରାମବାସୀମାନେ ବିରୋଧ କରିଛନ୍ତି।
কোন তহসিলদার? କୋନ ତହସିଲ? କୋନ ତହସିଲ? ତହସିଲ ନାଁ
ଏପରି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ମେଦନା ପଞ୍ଚାୟତର ପୂଜାରୀଗୁଡ଼ାଠାରେ। ଏହି ପୂଜାରୀଗୁଡ଼ା ଗ୍ରାମରେ ଏକ ସରକାରୀ ଜମିକୁ ଗ୍ରାମବାସୀମାନେ ଖେଳପଡ଼ିଆ ରୂପେ ବହୁ ବର୍ଷରୁ ବ୍ୟବହାର କରୁଛନ୍ତି ଏବଂ ଗତବର୍ଷ କରୋନା ମହାମାରୀ ପୂର୍ବରୁ ଏହି ଖେଳପଡ଼ିଆରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ମଧ୍ୟ ହୋଇଥିଲା। ମେଦନା ପଞ୍ଚାୟତରେ ମାତ୍ର ଗୋଟିଏ ଖେଳ ଷ୍ଟାଡିୟମ ଅଛି, କିନ୍ତୁ ପୂଜାରୀଗୁଡ଼ା, ସରାଗୁଡ଼ା,
ଭରତ।
ହେଁ?
ଭରତ।
ଭରତ କ'ଣ?
ପୂଜାରୀ।
ଏଇଟା କାହାର ଜାଗାଟା ଏଇଟା?
ମୋର ଜାଗା।
ତମର ନା ସରକାରର?
ହେ?
ତମର ଜାଗା ନା ସରକାରର ଜାଗା?
ନାଇଁ, ମୋର ତ ଆଜ୍ଞା, ମୁଇଁ ତ କମାଇ କରି ଖାଇଥିଲି ଆଜ୍ଞା।
ପଟା ଅନଲାଇନ୍?
ଫଟା ନିଏ ଆଜ୍ଞା।
ହେଁ?
ପଟା ନାଇଁ, ମୋଟା କେମିତି ବୋଲଛୁ?
କାମି ଜାଗା?
ହଁ।
ଏଠି ପିଲାମାନେ ଫୁଟବଲ ଖେଳୁଥିଲେ?
ନାଇଁ ଆଜ୍ଞା, ମୁଇଁ ପରୁ ଫୋନେ କାଇ ହେଇ ଧାନ କମାଇରିଲି, ମୁଇଁ କୋନ ଦିନ ଛାଡ଼ଲାର ନାଇଁ, ମୁଇଁ ତ ପିଲା ଦିନଲେ କମାଇ କରି ଖାଇବି କି।
ଝାଲିଆଗୁଡ଼ା, ଖୁଟବାଇ, ମାଳିଗୁଡ଼ା ଏମାନଙ୍କୁ ଖେଳିବା ପାଇଁ ହେଲେ ମେଦନାର ଷ୍ଟାଡିୟମ ପ୍ରାୟ 8ରୁ 10 କିଲୋମିଟର ଯିବା ପାଇଁ ପଡ଼ୁଛି। କିନ୍ତୁ ଦୁଃଖର ବିଷୟ, ପୂଜାରୀଗୁଡ଼ା ଗ୍ରାମର ଚକ୍ର ପୂଜାରୀ ଏବଂ ଭରତ ପୂଜାରୀ ଦୁହେଁ ମିଶି ଜୋର ଜବରଦସ୍ତି ଏହି ଖେଳପଡ଼ିଆକୁ ଅକ୍ତିଆର କରି ଚାଷ କରିବା ପାଇଁ ହଳ କରୁଥିବା ସମୟରେ ଗ୍ରାମର କେତେକ ଯୁବକମାନେ ଯାଇ ଖେଳ ପଡ଼ିଆକୁ ଚାଷ କରିବା ପାଇଁ ମନା କରିବାରୁ ଭରତ ଏବଂ ଚକ୍ର ପୂଜାରୀ ଯୁବକମାନଙ୍କୁ ଗାଳିଗୁଲଜ କରିବା ସହ ପଡ଼ିଆକୁ ଆସିଲେ ତାଙ୍କୁ ମାଡ଼ ମାରିବି ବୋଲି ଧମକ ଦେଇଛନ୍ତି। ସେଥିପାଇଁ ଗ୍ରାମବାସୀମାନେ ମିଡ଼ିଆ ଆଗରେ ସ୍ଥାନୀୟ ପ୍ରଶାସନ ପାଖରେ ନିବେଦନ କରିଛନ୍ତି।
ଚାଷ କରୁଛ, ଏଇଟା କି ତମର ପଟା ଲାଇନ୍ କି? ପଟା ଜାଗା କି?
ପଟାଟା ନାଇଁ, କାମିଟା ଯେ ପାନି।
କେତେ ବର୍ଷ ହେଲା ଚାଷ କରୁଛ?
ହେଲା ଆଜ୍ଞା, କେତେ ବର୍ଷ, ଆମର ବାବା ସବୁ ସରିଗଲା, ବୁଢ଼ା ହେଇଗଲୁ, କମାଇ କମାଇ।
ଯିଏ ଗାଁରେ ଲୋକ ଯୋଉ ଡିମାଣ୍ଡ କରୁଛନ୍ତି ଏଇଟା ଫୁଟବଲ ପଡ଼ିଆ ବୋଲି।
ନା ଆଜ୍ଞା, ଏଇଟା ଫୁଟବଲ ପଡ଼ିଆ ନାହିଁ।
ପିଲାମାନେ ଫୁଟବଲ ଖେଳୁଥିଲେ କି ନାଇଁ ଏଠି ପଡ଼ିଆରେ?
ଏସବୁ କାଲି ପରଦିନ ପରା ଖେଳତାର, ଏଇଟା 2 ଦିନ ପରା ଦିଅ ବୋଲବାକେ ଆଗେ ନାଇଁ ହେଲା ଏଇଟା।
ହେଲେ ମଝିରେ ଏଠି ଟୁର୍ଣ୍ଣାମେଣ୍ଟ ହେଇଥିଲା କି ପଡ଼ିଆରେ?
ନା। ଇଲା ଦିନେ 2 ଦିନ କରୁ ବୋଲଲା ରୀତି କରଲାଇ ନ ତ ଆଗରେ ନାହିଁ।
ବାକି ଏଇଟା ଗଭର୍ଣ୍ଣମେଣ୍ଟ ଜାଗା?
ଗଭର୍ଣ୍ଣମେଣ୍ଟ ଜାଗା ଜି, ଆମେ ଜାଣୁଛୁ।
ତମେ ବୋଲେ ଫାଇନ୍ ବାନ୍ଧିଛ?
ହଁ, ହଁ, ବାନ୍ଧୁଛି ଆଜ୍ଞା, ଫାଇନ୍ ବାନ୍ଧୁଛି।
ବାକି ଗଭର୍ଣ୍ଣମେଣ୍ଟ ଜାଗା, ପଟା ନାହିଁ? କାହାର ନାଁରେ ଫାଇନ୍ ବାନ୍ଧା ହେଇଥିଲା?
ମୋର ନାଁ।
କି ନା ତମର ନାଁ?
ଚକ୍ର।
ଚକ୍ର କ'ଣ?
ପୂଜାରୀ।
ବାବାର ନାଁ?
ହରିଚନ୍ଦ।
ପୂଜାରୀ, କୋଉ ଗାଁ?
ପୂଜାରୀ ଗୁଡ଼ା।
ତମ ନାଁରେ ଫାଇନ୍ ଏଇଟା କି RI ଆସିଥିଲା ବୋଲି ଶୁଣୁଥିଲୁ ଗତ ବର୍ଷ।
ହଁ। ଆରେ ନିଜେ ନାପା କରି ବାନ୍ଧା ହେଲା ଆଜ୍ଞା।
RI?
ହଁ।
ଓକେ।
ଆରେ ତାନେ ମୁଇଁ ବାନ୍ଧିଛି ଆର୍ ତହସିଲ ଲାଗି ଯାଇକରି ମେଦନା ବାନ୍ଧି।
ପୂଜାରୀଗୁଡ଼ାରେ ଥିବା ଖେଳ ପଡ଼ିଆକୁ କୌଣସି ଲୋକଙ୍କୁ ନ ଦେଇ 5-6 ଗ୍ରାମ ଲୋକମାନେ ଖେଳପଡ଼ିଆ ରୂପେ ବ୍ୟବହାର କରିବୁ ବୋଲି ବ୍ୟବହାର କରିବା ପାଇଁ ଦିଆଯାଇଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଲାଇନ୍। କନ୍ଧମାଳ ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ତୁମୁଡ଼ିବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଥିବା ପାର୍କରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଗୁରୁପ୍ରସାଦ ମିଶ୍ର, ଉତ୍କଳ ସାମ୍ବାଦିକ ସଂଘର ଜିଲ୍ଲା ସଭାପତି ସନ୍ତୋଷ କୁମାର ଦାସ, ସାମ୍ବାଦିକ ପବିତ୍ର ଦିଗାଲ, ମନୋରଞ୍ଜନ ରାୟ, ଅନୁଗ୍ରହ ନନ୍ଦ ଉପସ୍ଥିତ ବିଭିନ୍ନ ଔଷଧୀୟ ବୃକ୍ଷର ଚାରା ରୋପଣ କରାଯାଇଥିଲା। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଜିଲ୍ଲାବ୍ୟାପୀ କରାଯିବ ବୋଲି ଉତ୍କଳ ସାମ୍ବାଦିକ ସଂଘ ସଭାପତି ଶ୍ରୀ ଦାସ ପ୍ରକାଶ କରିଛନ୍ତି। ବାଲିଗୁଡ଼ାରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ। କନ୍ଧମାଳ ଜିଲ୍ଲା ଫୁଲବାଣୀ ଓକିଲ ସଂଘର ସଦସ୍ୟ ଅଜିତ କୁମାର ପାଣିଗ୍ରାହୀଙ୍କ ଫୁଲବାଣୀ ଡାକ୍ତରଖାନାରେ ଦେହାନ୍ତ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 49 ବର୍ଷ ହୋଇଥିଲା। ତାଙ୍କ ବିୟୋଗରେ ଫୁଲବାଣୀ ଓକିଲ ସଂଘ ତରଫରୁ ନୂତନ ବାର ହଲରେ ଓକିଲ ସଂଘର ସଭାପତି ସିଦ୍ଧେଶ୍ୱର ଦାସଙ୍କ ତତ୍ତ୍ୱାବଧାନରେ ସମ୍ପାଦକ ଅଜିତ କୁମାର ପଟ୍ଟନାୟକଙ୍କ ସହଯୋଗରେ ଏକ ଶୋକସଭା ଆୟୋଜନ କରାଯାଇଥିଲା। ପ୍ରଥମେ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଓକିଲ ସଂଘର ସମସ୍ତ ସଦସ୍ୟ 2 ମିନିଟ୍ ନୀରବ ପ୍ରାର୍ଥନା କରାଯିବା ପରେ ତାଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ବାଲିଗୁଡ଼ାରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ।